ଏବେ କୋଉ କୂଳର ବି ହେଲେନି ନବୀନ ବାବୁ, ନା ବିଜେପିର ନା କଂଗ୍ରେସର। ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ବିରତ ରହିବ ବିଜେଡି, ଦେବ ନାହିଁ ଭୋଟ। ଧର୍ମ ସଙ୍କଟରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ମାରିଲେ ବ୍ରହ୍ମହତ୍ୟା, ସେପଟେ ମାରିଲେ ଗୋହତ୍ୟା। ହଁ ଦର୍ଶକ ବନ୍ଧୁ, ବୋଧହୁଏ ନିଜ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଏମିତି ଏକ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଚାଲାଖ ଚତୁର ରାଜନେତା ନବୀନ ପଟ୍ଟନାୟକ। ନା ଏବେ ସେ ଏ କୂଳର, ନା ଏବେ ସେ ସେ କୂଳର। ଏବେ କୌଣସି ବି ଦଳକୁ ସମର୍ଥନ ନ କରି ନିରପେକ୍ଷ ରହିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି, ଯାହାକୁ ନେଇ ରାଜ୍ୟ ରାଜନୀତି ସହ ଜାତୀୟ ସ୍ତରର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସେପଟେ ଜାତୀୟ କଂଗ୍ରେସ ଆଉ ଏପଟେ ଭାରତୀୟ ଜନତା ପାର୍ଟି, ଉଭୟ ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ନିଜକୁ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଧର୍ମ ସଙ୍କଟରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏବଂ ବିରୋଧୀ ଦଳର ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଆଉ ଏହି ସମୟରେ ଦୁଇଟି ରାଜନୈତିକ ଦଳ ଆଜି ଅନୁଷ୍ଠିତ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଦୂରେଇ ରହିବା ପାଇଁ ଘୋଷଣା କରିଛନ୍ତି। ଏହି ଦଳଗୁଡ଼ିକ ମଧ୍ୟରେ ବିଆର୍ଏସ୍ ଏବଂ ବିଜେଡି ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କୁଆଡ଼େ ନବୀନ ପଟ୍ଟନାୟକ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ବଢ଼ି ଚାଲିଥିଲା। କିନ୍ତୁ ଏବେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ନବୀନ ପଟ୍ଟନାୟକ ଠିକ୍ ଜାଣିଛନ୍ତି, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ତେଣୁ କୌଣସି ବି ଭୁଲ ନକରି ଏବେ ଘରେ ବସି ରହିବା ପାଇଁ ବିଜେଡି ଦଳର ସାଂସଦମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ। କାରଣ ଦଳ ଯଦି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରେ ବା ଭୋଟ ଦିଏ, ତେବେ ରାଜ୍ୟବାସୀଙ୍କୁ ଗୋଟିଏ ଭୁଲ ବାର୍ତ୍ତା ଯିବ ଯେ ବିଜେଡି ଆଉ ବିଜେପି ଏବେ ବି ଏକାଠି ଅଛନ୍ତି। ଆଉ ଯଦି ନବୀନ ବାବୁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ତେବେ ନରେନ୍ଦ୍ର ମୋଦି ବିଜେଡି ଉପରେ ଖପ୍ପା ହେବାର ଆଶଙ୍କା ରହିଛି। ତେଣୁ ସବୁ ଦିଗକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ନିରପେକ୍ଷ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ଦଳର ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.